ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆଉ ଏବେକାର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ମୁଣ୍ଡୁଳିଠାରୁ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଲା ପରେ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ବର୍ତ୍ତମାନ ବିଗୁଡ଼ୁଛି। ମହାନଦୀ ବଢ଼ି ଆସିଲା ପରେ କିଛି କିଛି ଜିଲ୍ଲାମାନଙ୍କରେ ନଦୀ ବନ୍ଧ ଭାଙ୍ଗି ଘାଇ ସୃଷ୍ଟି ହେଲାଣି, ତ ଆଉ କିଛି ଜିଲ୍ଲାମାନଙ୍କରେ ବହୁ ଅଞ୍ଚଳ ଜଳମଗ୍ନ ବର୍ତ୍ତମାନ ହୋଇସାରିଛି। ତା ଛଡ଼ା ଏ ବନ୍ୟା ପାଇଁ 17 ଜଣଙ୍କର ଆମ ଓଡ଼ିଶାରେ ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇସାରିଲାଣି। ତା ଛଡ଼ା ଆସନ୍ତାକାଲିଠାରୁ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତ କେଉଁ ଜିଲ୍ଲାମାନଙ୍କୁ ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଇଛି ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ବର୍ତ୍ତମାନ ବିଗୁଡ଼ୁଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେଠୁ କରିଦିଅନ୍ତୁ। ଯେଉଁମାନେ ବି ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ଆମ ଓଡ଼ିଶାରେ 17 ଜଣଙ୍କର ମୂଲ୍ୟବାନ ଜୀବନ ହାନି ହୋଇସାରିଲାଣି ଏହି ବନ୍ୟା ପରିସ୍ଥିତି ପାଇଁ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ବହୁ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ଅଛି। ବୈତରଣୀ ଆଉ ବୁଢ଼ାବଳଙ୍ଗ ବ୍ରାହ୍ମଣୀ ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଠାରୁ କମିସାରିଛି, ଯାହାର ପ୍ରଭାବରେ ବର୍ତ୍ତମାନ କିଛି ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ଯେମିତିକି ଭଦ୍ରକ, ବାଲେଶ୍ୱର, ଯାଜପୁର ଏସବୁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତିର ଟିକେ ସୁଧାର ଆସିଛି, ବନ୍ୟା ଜଳ ବର୍ତ୍ତମାନ କମିବାକୁ ଲାଗିଛି। କିନ୍ତୁ ମୁଣ୍ଡୁଳିଠାରୁ ଯେଉଁ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଲା ବା ନିଷ୍କାସିତ ହେଲା, ଯାହାର ପ୍ରଭାବରେ ନଦୀ ବଢ଼ି, ମହାନଦୀ ବଢ଼ି ଆସିଲା ଆଉ ପାଖାପାଖି ପାଞ୍ଚଟି ଜିଲ୍ଲା, ଯେମିତିକି ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଆଉ ପୁରୀ, ଏସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ବିଗୁଡ଼ୁଛି। ପୁରୀ ଏବଂ ଖୋର୍ଦ୍ଧାରେ ରାଜୁରୀ ଏବଂ ଦୟାବନ୍ଧ ଭାଙ୍ଗିବା ଯୋଗୁଁ ଶତାଧିକ ଗାଁ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛି। ତା ଛଡ଼ା ଦେବୀ ଏବଂ ପାଇକି ନଦୀରେ ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ଥିବା ଯୋଗୁଁ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଜିଲ୍ଲାରେ ଶତାଧିକ ଗାଁ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛି। ତା ଛଡ଼ା ବନ୍ୟା ପରିସ୍ଥିତି ମଧ୍ୟ ବିଗୁଡ଼ୁଛି, ରିଲିଫ କାର୍ଯ୍ୟ ଜାରି କରାଯାଇଛି। ତା ଛଡ଼ା କିଛି ଆଶ୍ୱସ୍ତିକର ଖବର ଅଛି କି ଛତିଶଗଡ଼ ଆଡ଼ୁ ଯେଉଁ ଜଳ ପ୍ରବାହିତ ହେଉଥିଲା ଆମ ମହାନଦୀକୁ, ଯାହା ପ୍ରଭାବରେ ଯେତିକି କ୍ୟୁସେକ୍ ଜଳ ହୀରାକୁଦ ଭଣ୍ଡାରକୁ ପଶୁଥିଲା, ପାଖାପାଖି 8 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ହୀରାକୁଦକୁ ପଶୁଥିଲା, କିନ୍ତୁ ତାହାର ପରିମାଣ ବର୍ତ୍ତମାନ କମିସାରିଛି। ଆଉ ତିନୋଟି ଗେଟ୍ ମଧ୍ୟ ହୀରାକୁଦ ଡ୍ୟାମ୍ରେ ବନ୍ଦ କରିଦିଆଯାଇଛି। ଯେମିତିକି 46ଟି ଗେଟ୍ ଦ୍ୱାରା ଜଳ ନିଷ୍କାସିତ କରାଯାଉଥିଲା, କିନ୍ତୁ ଏବେ 43ଟି ଗେଟ୍ ଦ୍ୱାରା ଜଳ ନିଷ୍କାସିତ କରାଯାଉଛି। ଆମେ ଆଶା କରିବା କି ଆସନ୍ତା 2ରୁ 3 ଦିନ ମଧ୍ୟରେ ଆମ ଓଡ଼ିଶାରେ ବନ୍ୟା ପରିସ୍ଥିତିର ସୁଧାର ଆସୁ, ସବୁଆଡ଼ୁ ବନ୍ୟା ଜଳର ପରିମାଣ କମିଯାଉ। କାରଣ ଆସନ୍ତା 2 ତାରିଖ ଦିନ ପୂର୍ଣ୍ଣିମା ଅଛି, ଯେଉଁଦିନ କି ଜୁଆର ଆସେ, ବନ୍ୟା ଜଳ ନିଷ୍କାସିତ ହେବା ପାଇଁ ଟିକେ ଅସୁବିଧା ହେଇପାରେ, ବନ୍ୟା ଜଳ ସଞ୍ଚିତ ହେଇକି ରହି ବି ମଧ୍ୟ ପାରେ। ତ ତେଣୁକରି ଆମେ ଆଶା କରିବା କି ଯେତେ ଶୀଘ୍ର ବନ୍ୟା ଜଳ ନିଷ୍କାସିତ ହେଇଯିବ, ସେତେ ଶୀଘ୍ର ଆମ ଓଡ଼ିଶାରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଯିବ। ଆଉ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ନିହାତି ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ ଆଉ ସୁରକ୍ଷିତ ମଧ୍ୟ ରୁହନ୍ତୁ। ତା ଛଡ଼ା ଆସନ୍ତାକାଲିଠାରୁ ଆମ ଓଡ଼ିଶାରେ ପୁଣି ବର୍ଷା ହେବାର ସମ୍ଭାବନା ଅଛି, ଯାହା କିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା ସୂଚନା ଆସୁଛି। ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ସତର୍କ ସୂଚନା ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ଗଜପତି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ଷା ପାଇଁ। ଆଉ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସିବ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କ ଏରିଆର ପାଣିପାଗର ସୂଚନା କ'ଣ ଅଛି, ବନ୍ୟାର ପରିସ୍ଥିତି ବର୍ତ୍ତମାନ କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। ଆଉ ବର୍ଷା, ବନ୍ୟା, ବାତ୍ୟାର ଏମିତି ଲେଟେଷ୍ଟ ଆଉ ପରଫେକ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଦିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.